ଜାତୀୟ ପତାକା ଉପରେ 20ଟି କୁଇଜ୍। 1 ନମ୍ବରରେ ରହିଛି, ଜାତୀୟ ପତାକାର ଅନ୍ୟ ନାମ କ'ଣ? ଉତ୍ତର, ତ୍ରିରଙ୍ଗା ପତାକା। 2 ନମ୍ବର ହେଉଛି, ଜାତୀୟ ପତାକାର କେଉଁ କପଡ଼ା ତିଆରି? ଜାତୀୟ ପତାକା କେଉଁ କପଡ଼ାରେ ତିଆରି? ଉତ୍ତର, ଖଦି କପଡ଼ାରେ। 3 ନମ୍ବର ପ୍ରଶ୍ନ ହେଉଛି, ଜାତୀୟ ପତାକାର ତିନି ରଙ୍ଗର ନାମ କ'ଣ? ଉତ୍ତର ହେଉଛି, ପ୍ରଥମଟି କମଳା, ମଝି ରଙ୍ଗଟି ଧଳା, ତୃତୀୟଟି ସବୁଜ। 4 ନମ୍ବର ହେଉଛି, ଜାତୀୟ ପତାକାର ମଝିରେ ଥିବା ଚକ୍ରକୁ କ'ଣ କୁହାଯାଏ? ଉତ୍ତର, ଅଶୋକ ଚକ୍ର। 5 ନମ୍ବର ହେଉଛି, ଅଶୋକ ଚକ୍ରରେ କେତୋଟି ଅର ରହିଛି? ଉତ୍ତର, 24ଟି। 6 ନମ୍ବର ପ୍ରଶ୍ନ, ଅଶୋକ ଚକ୍ରର ରଙ୍ଗ କ'ଣ? ଉତ୍ତର, ଗାଢ଼ ନୀଳ। 7 ନମ୍ବର ହେଉଛି, ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ? ଉତ୍ତର, ପିଙ୍ଗଳି ଭେଙ୍କୟା। 8 ନମ୍ବର ହେଉଛି, ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରାଯାଏ? ଉତ୍ତର, ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ। 9 ନମ୍ବର ହେଉଛି, ତିରଙ୍ଗା ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? ଉତ୍ତର, 3:2। ଲମ୍ବ 3, ଯେଉଁଟା ପ୍ରସ୍ତର, ଯେଉଁଟା ଓସାର ରହିଛି 2। 10 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ତିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଉତ୍ତର, 7 ଅଗଷ୍ଟ 1906, ପାର୍ସି ବାଗାନ, କଲିକତାଠାରେ। 11 ନମ୍ବର ପ୍ରଶ୍ନ, ତିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ଦ୍ୱାରା ଗୃହୀତ ହେଲା? ଉତ୍ତର, ଜୁଲାଇ 22, 1947। 12 ନମ୍ବର ପ୍ରଶ୍ନ ହେଉଛି, ଅଶୋକ ଚକ୍ର କ'ଣ ସୂଚାଏ? ଉତ୍ତର, ଦେଶର ଅଗ୍ରଗତି, ଉଦାରତା, ବିଶ୍ୱପ୍ରେମକୁ ସୂଚାଏ। 13 ନମ୍ବର ହେଉଛି, ତିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହେଲା? ଉତ୍ତର, 22 ଜୁଲାଇ 1947। 14 ନମ୍ବର ପ୍ରଶ୍ନ ହେଉଛି, ଜାତୀୟ ପତାକାର ପିତା କିଏ? ଉତ୍ତର, ପିଙ୍ଗଳି ଭେଙ୍କୟା। 15 ନମ୍ବର ପ୍ରଶ୍ନ ହେଉଛି, ତିରଙ୍ଗା ପତାକାରେ ଅଶୋକ ଚକ୍ର ପୂର୍ବରୁ କ'ଣ ଚିହ୍ନ ଥିଲା? ଉତ୍ତର, ଅରଟ ବା ଚରଖା। 16 ନମ୍ବର ପ୍ରଶ୍ନ ହେଉଛି, ପତାକାର କମଳା ରଙ୍ଗ କ'ଣ ସୂଚାଏ? କମଳା ରଙ୍ଗ ଯେଉଁଟା ରହୁଛି ପତାକାର ସବୁଠାରୁ ଉପରେ ରଙ୍ଗ, ତ ସେଇଟା ସୂଚାଏ କି ସାହସ ଓ ତ୍ୟାଗର ପ୍ରତୀକ। ତାପରେ ରହିଛି, ପତାକାର ଧଳା ରଙ୍ଗ କ'ଣ ସୂଚାଇଥାଏ? ଯେଉଁଟା ମଝି ରଙ୍ଗ। ଉତ୍ତର ହେଲା ସତ୍ୟ ଓ ଶାନ୍ତିର ପ୍ରତୀକ। 18 ନମ୍ବର ପ୍ରଶ୍ନ, ପତାକାର ସବୁଜ ରଙ୍ଗ କ'ଣ ସୂଚାଏ? ଉତ୍ତର, ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ। 19 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଉତ୍ତର, ଭିକାଜୀ ରୁସ୍ତୁମ କାମା, ଜର୍ମାନୀ। 20 ନମ୍ବର ପ୍ରଶ୍ନ, ଆମ ଦେଶ କେବେ ସ୍ୱାଧୀନତା ହୋଇଥିଲା? ଉତ୍ତର, ଅଗଷ୍ଟ 15, 1947 ଦିନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।